ବଲାଙ୍ଗିରରେ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ନରସିଂହ। ସ୍ଥାନୀୟ ବଲାଙ୍ଗୀର ପବ୍ଲିକ ସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଦଶମ ଓ ଯୁକ୍ତ ଦୁଇ ପରୀକ୍ଷାର କୃତି ଛାତ୍ରଛାତ୍ରୀଙ୍କୁ ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମ୍ବର୍ଦ୍ଧିତ କରିବା ସହ ଆଗକୁ ଆହୁରି ଭଲ କରିବା ପାଇଁ ଉତ୍ସାହିତ କରିଥିଲେ। ଦଶମ ଓ ଦ୍ୱାଦଶରେ 90 ଶତକଡ଼ାରୁ ଅଧିକ ରଖିଥିବା ପ୍ରାୟ 24 ଜଣ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ ହୋଇଥିଲେ।
ଯେ ବଲାଙ୍ଗୀର ପବ୍ଲିକ ସ୍କୁଲର ଇତିମଧ୍ୟରେ ବହୁତ ଉନ୍ନତି କରିଛି। ଆହୁରି ଖୁସିର ବିଷୟ, ମୁଁ ତ ଅନୁରୋଧ କରୁଥିଲି ଅନ୍ତତଃ 30 ଭାଗ ସିଟ୍ ସଂରକ୍ଷିତ ରହୁ ବୋଲିକରି, କିନ୍ତୁ କର୍ତ୍ତୃପକ୍ଷ ମୋତେ କହିଛନ୍ତି 50 ଭାଗ ସଂରକ୍ଷିତ ଅଛି। ଅତଏବ ନାରୀ ଶିକ୍ଷା ବିନା କୌଣସି ଅଞ୍ଚଳର ଉନ୍ନତି ଅସମ୍ଭବ ଏବଂ ଶିକ୍ଷାର ବିକାଶ ଲାଗି ଯାହା ଯାହା କରିବା କଥା ସେଗୁଡ଼ାକ ଏଇ ଅନୁଷ୍ଠାନ କରିଛି। କେବଳ ଗୋଟିଏ କମି ଅଛି, ସେଟା ହେଉଛି ଖେଳ ପଡ଼ିଆ। ଖେଳ ପଡ଼ିଆ ପାଇଁ ଜାଗା ତ ପାଖରେ ନାହିଁ, କିନ୍ତୁ ଯୋଉଠି ହଉ ଖେଳ ପଡ଼ିଆ ବ୍ୟବସ୍ଥା କଲେ ଭଲ ହେବ ବୋଲିକିରି ମୁଁ ଏବଂ ଇତିହାସକୁ ଉଦାହରଣ ଦେଇକିରି ମୁଁ କହିଛି, ଶିକ୍ଷାର ବିକାଶ ହେଲା ବେଳେ ଏ ରାଜ୍ୟ କେମିତି ବିକାଶ ହେଇଥିଲା। ପୂର୍ଣ୍ଣଚନ୍ଦ୍ର ରଥଙ୍କର ଇତିହାସ ବହିରୁ ଜଣାପଡ଼ୁଛି, 900 ବର୍ଷ ତଳେ ଏ ଅଞ୍ଚଳରେ ଗଣତନ୍ତ୍ର ଶାସନ ଥିଲା। ଲୋକେ ନିର୍ବାଚିତ କରିକରି ତାଙ୍କର ପ୍ରତିନିଧି ପଠାଉଥିଲେ। ଖାଲି ସେତିକି ନୁହେଁ, ଲୋକଙ୍କର ଅଧିକାର ଥିଲା ମଧ୍ୟ, ଯଦି କୌଣସି ଶାସନକର୍ତ୍ତା ଉପରେ ସେମାନେ ବିଶ୍ୱାସ ତୁଟେଇ ଦେଉଥିଲେ, ତାଙ୍କୁ ସେମାନେ ଫେରେଇ ବି ନେଇପାରୁଥିଲେ, ଯୋଉଟା ବର୍ତ୍ତମାନ ଭାରତର ସମ୍ବିଧାନରେ ମଧ୍ୟ ନାହିଁ। ତାମାନେ କେତେ ଦୂରଦର୍ଶୀ ଥିଲେ ସେମାନେ। ଏଇଠି ରାଣୀପୁର, ଝରିଆର, ଗନ୍ଧମାର୍ଦ୍ଦନରେ ଦୁଇଟା ବିଶ୍ୱବିଦ୍ୟାଳୟ ଥିଲା। ଆଜି ଆମେ ବିଦେଶକୁ ପଢ଼ି ଯାଉଥିଲୁ, କିନ୍ତୁ ହୁଏନସାଙ୍ଗ ଚୀନର ପରିବ୍ରାଜକ କହିଛନ୍ତି, ବିଦେଶରୁ ଲୋକ ଏଠିକି ପାଠ ପଢ଼ି ଆସୁଛନ୍ତି। ଯଦି ଏ ଅଞ୍ଚଳ ହୁଏନସାଙ୍ଗକୁ ଆକର୍ଷିତ କରିଥିଲେ, ଆପଣ ଭାବନ୍ତୁ କେତେ ଉନ୍ନତି କରିଥିବ। କିନ୍ତୁ ଯେତେବେଳେ ରାଜତନ୍ତ୍ର ଆସିଲା, ପୂର୍ଣ୍ଣଚନ୍ଦ୍ରଙ୍କ ରଥଙ୍କ ଭାଷାରେ, ମୋ ଭାଷାରେ ନୁହେଁ, ସେଇ ସମୟରେ ଧୀରେ ଧୀରେ ଏ ଅଞ୍ଚଳର ଅବନତି ହେଲା ଏବଂ ଆଜି ସେଟା ଚରମ ସୀମାରେ ପହଞ୍ଚୁଛି। ମତେ ପିଲେ କେମିତି, ରାଜତନ୍ତ୍ର ତ ଉଠି ଯାଇଛି, କିନ୍ତୁ ରାଜତନ୍ତ୍ର ମନୋଭାବ ମଧ୍ୟ ବର୍ତ୍ତମାନ ଅଛି। ଯଦି ସ୍କୁଲ ମାନଙ୍କରେ ଇଏ ପାଠ୍ୟକ୍ରମ ପଢ଼ାଯାଇ ପାରନ୍ତା ଯେ ଗଣତନ୍ତ୍ର ଶାସନ ହିଁ ଉପଯୁକ୍ତ ଶାସନ, ରାଜତନ୍ତ୍ର ଚିନ୍ତାଧାରା ଯେଉଁମାନଙ୍କର ଅଛି ସେମାନଙ୍କୁ ଶାସନକୁ ଆଣିବା କଥା ନୁହେଁ। ମୁଁ ଆଶା କରୁଛି ଏଇ ସ୍କୁଲରେ ଆହୁରି ଭଲ ଛାତ୍ର ବାହାରନ୍ତୁ। 90% ଉପରେ, 90, 91% ଉପରେ ପିଲା ଯଦି ମାର୍କ ପାଇଛନ୍ତି, ଖାଲି ସେତିକି ନୁହେଁ, ଛାତ୍ରୀମାନେ ସେଥିରୁ ଅଧିକା ପାସ୍ କରିଛନ୍ତି, ବେଶୀ ସଂଖ୍ୟକ ମାର୍କ ରଖି, ବେଶୀ ମାର୍କ ରଖି। ଅତଏବ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କର୍ତ୍ତୃପକ୍ଷ ଏସବୁ ଉପରେ ଧ୍ୟାନ ଦେବେ ବୋଲିକିରି ମୋର ଆଶା।
ସଫଳତାର ମନ୍ତ୍ର କଣ? ଛୁଆମାନଙ୍କୁ ସଫଳତାର ମନ୍ତ୍ର, ଛୁଆମାନଙ୍କୁ, ପରୀକ୍ଷାର୍ଥୀମାନଙ୍କୁ ସଫଳତାର ମନ୍ତ୍ର କଣ? ସଫଳତାର ମନ୍ତ୍ର।
ସଫଳତାର ମନ୍ତ୍ର ହେଉଛି ନିଜକୁ କେବେ ସେମାନେ ଛୋଟ ବୋଲି ଭାବିବେ ନାହିଁ, ତାଙ୍କ ହାତରେ ପାଠପଢ଼ା ହେବ ବୋଲି ଭାବିବେନି। ସେମାନେ ସବୁବେଳେ ଭାବିବା ଉଚିତ ଯେ ମୁଁ ବି କାହାଠାରୁ କମ୍ ନୁହେଁ, ମୁଁ ବି କାହାଠାରୁ କମ୍ ନୁହେଁ। ଏବଂ ଯଦି ଶିକ୍ଷା ଉପରେ ସେମାନେ ଧ୍ୟାନ ଦେବେ, ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ସେମାନେ ଖାଲି ଚାକିରି ନୁହେଁ, ସେମାନେ ଅନ୍ୟମାନଙ୍କୁ ମଧ୍ୟ ଚାକିରି ଦେଇପାରିବେ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଣିତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,